ସ୍ୱାଗତ। ଦିନକୁ ଦିନ ଜନସଂଖ୍ୟା ବଢୁଛି, ତା ସାଙ୍ଗକୁ ବଢୁଛି ଦୋକାନ ଓ ବଜାର। ମାତ୍ର ଉପଯୁକ୍ତ ସ୍ଥାନ ଅଭାବରୁ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ, ଯାହା ଡାକି ଆଣୁଛି ବିପଦ। ଏମିତି ସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଗୁଣୁପୁର ସ୍ଥିତ ପୁରୁଣା ବସଷ୍ଟାଣ୍ଡ ଏବଂ ବାଇପାସ୍ ଛକରେ। ସହରର ଗ୍ରାମ ଦେବୀ ଛକ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ, ନୂଆ ବସଷ୍ଟାଣ୍ଡ, ଏସ୍ପି ଗୁଡ଼ା ଛକରେ ବି ସମାନ ସ୍ଥିତି। 2011ର ପୁରୁଣା ବସଷ୍ଟାଣ୍ଡଠାରେ ଉଠା ଦୋକାନୀଙ୍କ ପାଇଁ ପିଣ୍ଡି କରାଯାଇଛି। ଏବେ ପୁଣି ନୂଆ ବସଷ୍ଟାଣ୍ଡରେ ମୁକ୍ତା ଯୋଜନାରେ 19ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ମାତ୍ର କେଉଁ ଦୋକାନୀଙ୍କୁ ଦିଆଯିବ ଆଉ କେତେ ଭଡ଼ା ଆଦାୟ ହେବ, ତାହା ଏଯାଏ ସ୍ଥିର ହୋଇନି। ତେବେ ଖୁବ୍ ଶୀଘ୍ର ସବୁ କାମ ଚୂଡ଼ାନ୍ତ ହୋଇ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଗୁଣୁପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ବଢୁଛି ଲୋକ ସଂଖ୍ୟା, ବଢୁଛି ଉଠା ଦୋକାନୀ। ସ୍ଥାନ ଅଭାବରୁ ଏଣେତେଣେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ, ଯାହା ଲୋକଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ।
ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀଙ୍କ ଭିଡ଼। ବେପାରୀ ପସରା ମେଲାଇ ବସୁଛନ୍ତି। ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗିଛି। ଇଏ ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦର ବାଇପାସ୍ ଅଞ୍ଚଳର ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ, ବାଇପାସ୍ ରାସ୍ତାରେ ଯାନବାହନ ଗୁଡ଼ିକ କେମିତି ମାଡ଼ି ଆସୁଛନ୍ତି। ଟିକିଏ ଅସାବଧାନତାରେ ଏଠି ଜୀବନ ଚାଲିଯିବାର ଭୟ ରହିଛି। ଆଉ ଏଭଳି ସ୍ଥିତିରେ ଏମିତି ବିପଦପୂର୍ଣ୍ଣ ଭାବେ ଜିନିଷ କିଣୁଛନ୍ତି ଗ୍ରାହକ। ବେପାରୀ ପସରା ମେଲାଇ ବସୁଛନ୍ତି। ଏହା କେବଳ ଗୋଟିଏ ଦୃଶ୍ୟ ନୁହେଁ, ଏସ୍ପି ଗୁଡ଼ା ଛକରେ ମଧ୍ୟ ସମାନ ସ୍ଥିତି। କୌଣସି ସ୍ଥିତିରେ ଯଦି କିଛି ଅଘଟଣ ହୁଏ, ତାହେଲେ ଯାନବାହନ ସିଧାସଳଖ ଲୋକଙ୍କ ଉପରେ ମାଡ଼ିଯିବ। ଆଉ ତାର ପରିଣାମ କଥା ଆପଣ ଜାଣନ୍ତି। ଧନ ଜୀବନ ସବୁ ପ୍ରତି ବିପଦ ରହିଛି। ସେମିତି ନୂଆ ବସଷ୍ଟାଣ୍ଡ, ଗ୍ରାମଦେବୀ ଛକ ଓ ବାଳିକା ଉଚ୍ଚ ବିଦ୍ୟାଳୟ ଛକରେ ମଧ୍ୟ ସମାନ ସ୍ଥିତି। ଫଳରେ ଅଞ୍ଚଳର ବୁଦ୍ଧିଜୀବୀ ଟ୍ରାଫିକ୍ ସମସ୍ୟା ନେଇ ଅତିଷ୍ଠ।
ମୁଁ ଯାହା ଦେଖିଲି, ଗୁଣୁପୁର ସହରର 5-6ଟି ଜାଗାରେ ଏଇ ଯେଉଁ ରାସ୍ତା କଡ଼ରେ ଦୋକାନ ଗୁଡ଼ା କରିଛନ୍ତି, ଭେଣ୍ଡିଂ ଜୋନ୍ ନଥିବା ଫଳରେ ଦୁର୍ଘଟଣା ଘଟିବା ସମ୍ଭାବନା ଅତ୍ୟଧିକ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଭେଣ୍ଡିଂ ଜୋନ୍ କରି ସେହି ପରିବା ବେପାରୀ ଏବଂ ଛୋଟ ଛୋଟ ଦୋକାନୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅନୁରୋଧ।
ସମୟ ଥାଉଣୁ ଯଦି ମ୍ୟୁନିସିପାଲିଟି ହଉ, ପ୍ରଶାସନ ହଉ, ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଯେଉଁଭଳିଆ ସମସ୍ୟା ହେବ, ଏଭଳି କି ରାସ୍ତା କଡ଼ରେ ଛକରେ ଯେଉଁଭଳି ବ୍ୟବହାର ସେମାନେ ଦୋକାନ ଉଠା ଦୋକାନ କରିଛନ୍ତି, ଆଗାମୀ ଦିନରେ କୌଣସି ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଗତ ଦିନରେ ପୁରୁଣା ବସଷ୍ଟାଣ୍ଡରେ ଗୋଟେ ଘଟଣା ଘଟିଥିଲା। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସମୟ ଥାଉଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କର, ଯେପରିକି ଦୁର୍ଘଟଣା ନ ଘଟିବ ଆଉ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇପାରିବ।
କିଛି ବର୍ଷ ତଳେ ବାଇପାସ୍ ଛକରେ ବସ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିଲା। ବାଇପାସ୍ ଛକ ହେଉ କି ଗ୍ରାମଦେବୀ ଛକ ଅବା ଏସ୍ପି ଗୁଡ଼ା ଛକ, ଉଠା ଦୋକାନୀଙ୍କ ଲାଗି ଟ୍ରାଫିକ୍ ସମସ୍ୟା ସହିତ ଛୋଟ ବଡ଼ ଦୁର୍ଘଟଣା ଲାଗି ରହିଥାଏ। ପ୍ରଶାସନ ଯଦି ସେମାନଙ୍କୁ ନିରାପଦ ସ୍ଥାନକୁ ନେବ, ତାହେଲେ ସେମାନେ ଯିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଉଠା ଦୋକାନୀ।
ବଞ୍ଚିବା ପାଇଁ ରାସ୍ତା କଡ଼ରେ ଦୋକାନ କରିଛୁ। ବର୍ଷା, ଖରା, ଶୀତ ସବୁବେଳେ ବାହାରେ ବସିକି ରହିକି ଅସୁବିଧା ସମ୍ଭାଳି ରହୁଛୁ। ଯଦି ଆମକୁ ପ୍ରଶାସନ କିଛି ସୁବିଧା କେଉଁଠି ଦୋକାନ ଆଡ଼ି କରିବାକୁ ଦେଲେ ଆମେ ସେଟା କରିବୁ ବୋଲି ଅନୁରୋଧ। ଫଳରେ ଅସୁବିଧା ସବୁ ଜିନିଷ ଅଛି, ଲୋକ ସୁରକ୍ଷିତ ନାହିଁ, ଆମେ ସୁରକ୍ଷିତ ନାହିଁ। ପ୍ରଶାସନ ଯଦି ବାହାରେ ସୁବିଧା କ'ଣ ଦେଇପାରିଲେ ତାହେଲେ ଆମେ ନିଶ୍ଚୟ ଯିବୁ, ଲୋକଙ୍କ ସୁବିଧା ହେବ, ଆମେ ମଧ୍ୟ ସୁବିଧାରେ ବଞ୍ଚିପାରିବୁ। ଦୁର୍ଘଟଣାରୁ ମଧ୍ୟ ଆମେ ବର୍ତ୍ତି ପାରିବୁ ଆଉ ଲୋକ ମଧ୍ୟ ସୁବିଧାରେ ବର୍ତ୍ତି ପାରିବେ ବୋଇଲା କଥା।
ଗୁଣୁପୁରରେ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ନିହାତି ରହିଛି, କାରଣ ଭେଣ୍ଡିଂ ଜୋନ୍ ନଥିବା କାରଣରୁ ଗୁଣୁପୁରରେ ଦେଖାଯାଉଛି ଏଇ ବିଶେଷ କରିକି ଏଇ ଯେଉଁ ବାଇପାସ୍ ଛକରେ ଆମର ବସ୍ ଗୁଡ଼ିକ ରହୁଛି ଏବଂ ଜନଗହଳିପୂର୍ଣ୍ଣ ରହୁଛି। ଏଇଠି ଭେଣ୍ଡିଂ ଜୋନ୍ ନଥିବା ଯୋଗୁଁ ପରିବା ଦୋକାନୀମାନେ, ଉଠା ଦୋକାନୀମାନେ ବସୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ହେବା ସହ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଭେଣ୍ଡିଂ ଜୋନ୍ଟି ଯଦି କରି ବ୍ୟବସ୍ଥିତ ଭାବେ ଏମାନଙ୍କୁ ବ୍ୟବସାୟ କରିବାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ବ୍ୟବସାୟୀ ବି ଉପକୃତ ହୁଅନ୍ତେ, ଟ୍ରାଫିକ୍ ସମସ୍ୟା ବି ଦୂର ହୁଅନ୍ତା ଏବଂ ସେମାନଙ୍କର ଜୀବନ ପ୍ରତି ଯେଉଁ ବିପଦ ଅଛି ତାହା ବି ଦୂର ହୋଇଥାନ୍ତା। ତେଣୁ ଏ ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେଇ ଭେଣ୍ଡିଂ ଜୋନ୍ଟେ କରିବା ପାଇଁ ଆମେ ଗୁଣପୁରବାସୀ ନିବେଦନ କରୁ।
ଏବର୍ଷ ଗୁଣପୁର ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ଏଥିରେ 19ଟି ଦୋକାନ ଗୃହ ରହିଛି। ହେଲେ କେଉଁ ଦୋକାନୀଙ୍କୁ ଦିଆଯିବ ଆଉ କେତେ ଭଡ଼ା ସୂତ୍ରରେ ଦିଆଯିବ ତାହା ସ୍ଥିର ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ସବୁ କାମ ଚୂଡ଼ାନ୍ତ କରାଯାଇ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଗୁଣପୁର ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ମୁକ୍ତା ଫାଷ୍ଟ ଫେଜ୍ରେ 19ଟା ଭେଣ୍ଡିଂ ଜୋନ୍ କରାହେଇଛି ଏବେ ପର୍ଯ୍ୟନ୍ତ। ତ ସେଇଟା ଆମେ ରେଟ୍ ଫିକ୍ସ କରିକି ବହୁତ ଜଲ୍ଦି ଆମର ଯେଉଁ ବୁଲା ବିକାଳି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର କହୁଛନ୍ତି, ସେମାନଙ୍କୁ ଦେଇଦେବୁ। ଯେଉଁମାନେ କି ଆମର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଛକରେ ବସୁଛନ୍ତି, ବାଇପାସ୍ ଛକରେ ବସୁଛନ୍ତି, ସେମାନଙ୍କ ପାଇଁ ପ୍ରୋଭିଜନ୍ କରୁଛୁ। ବହୁତ ଜଲ୍ଦି ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ବ୍ୟବସାୟୀଙ୍କୁ ଶୀଘ୍ର ସ୍ଥାନାନ୍ତର କରା ନଗଲେ ଏମିତି ଅନର୍ଥ ପରେ ଅନର୍ଥ ଘଟି ଚାଲିବ, ଭିଡ଼ ବଢ଼ିବ ଆଉ ଦୁର୍ଘଟଣା ମଧ୍ୟ। ୟାରି ଭିତରେ ଲୋକଙ୍କ ଦହଗଞ୍ଜ ମଧ୍ୟ ବଢ଼ୁଥିବ, ମାତ୍ର ନିଘୋଡ଼ ନିଦରେ ଶୋଇପଡ଼ିଥିବ ପ୍ରଶାସନ। ଏବେ ପ୍ରଶ୍ନ, ସହରରୁ କେବେ ସୁଧୁରିବ ଟ୍ରାଫିକ୍ ସମସ୍ୟା?
ସରକାରଙ୍କ ପକ୍ଷରୁ ମୁକ୍ତା ଯୋଜନାରେ ଉଠା ଦୋକାନୀଙ୍କ ପାଇଁ ନିର୍ମାଣ ହୋଇଛି 19ଟି ଭେଣ୍ଡିଂ ଜୋନ୍। ଯଥାଶୀଘ୍ର ଉଠା ଦୋକାନୀଙ୍କୁ ଏହି ଭେଣ୍ଡିଂ ଜୋନ୍ ପ୍ରଦାନ କଲେ ଆସନ୍ନ ଦୁର୍ଘଟଣାରୁ ଲୋକେ ବର୍ତ୍ତିବେ ଏବଂ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।